ହ୍ୟାଲୋ ଗାଇସ୍, ସକାଳର ମୋର ଇଏ ଖାଇବା। ଗୋଟେ ତ ସିମେଇ କରିଛି, ଏଠି ଶାଗ। ଆଉ ଏଇ ପିଲା ଆମର ଖାଇତେ ଦେଉନି, କେମିତି ହେଉଛି ଦେଖ। ଏଇ ଚାମଚ ଗୋଟେ ମା। ଆଉ ଖାଇଦେବା। ଛୁଆ ନାଗି ଟିକେ ସିମେଇ କରିଥିଲି, ଆଉ ଟିକେ ହେଇଥିଲା, ମୁଁ ତାକୁ ମାନେ ଖାଇଦେବି। ଆଉ ଶାଗଟା ମୋତେ ଟିକେ ଭଲ ଲାଗୁଛି, ବଡ଼ି ପକେଇ କରିଛି। ପଖାଳ ତ ଖାଇପାରିବିନି ଯେହେତୁ ଥଣ୍ଡା ହେଇଛି, ଆଉ ଛୁଆକୁ ବି ଥଣ୍ଡା ହେଇଛି, ଆଉ ସେଥିପାଇଁ ମୁଁ ପଖାଳ ଖାଇବିନି। ଚାଲନ୍ତୁ, ଆଜି ମଟନ୍ ହେବ। ଏଠି ପ୍ରସ୍ତୁତ ହେଇଯାଇଛି। ଏଠି ସବୁ ମସଲା ଫସଲା ଅଛି। ଏଠି ମଟନ୍ ଅଛି। ଆଜି ହଜବେଣ୍ଡ ଆସିଛନ୍ତି, ସେଥିପାଇଁ ଆଣିଛନ୍ତି ମଟନ୍। ଏଠି ଆମର ସୋରିଷ ତେଲ ପଡ଼ିଗଲା।
କଥା ତ କହିପାରୁ, ସୋରିଷ ତେଲ ପଡ଼ିଦେ।
ଆମର ଏଠି ଆଳୁ ପଡ଼ିଛି, ହେଲା, ଆଳୁ ପଡ଼ିଗଲା। ଆଉ କ'ଣ କିସ ଲୁଗା, କିସ ଲୁଗା। ଏ ଲୋକ ଆସିଛନ୍ତି କେତେ ଦିନ ପରେ, ମାନେ 10 ମାସ ପରେ ବୋଧେ ମଟନଟା ହେଇଛି।
ମାଲିକ।
ମାଲିକ। ହେଇଗଲା। ଏବେ ପଡ଼ିଯିବ ମଟନ। ମାଂସଟା ବସିଯିବ, ମଟନ। କେତିକି ଦିନ କ'ଣ? ଏତିକି ଏତିକି ଲୁଣ ହେଇଯିବ ନା? ଛୁଆ ରଖିଦେ। ବସିଗଲା ପ୍ରେସର। ଏଇ ଆମର ହେଇଗଲା ରେଡ଼ି। ଟିକେ ଟେଷ୍ଟ କରିବା।